ଆରେ, ରୋଷେଇରେ ବି କିଏ ନାହିଁ, ବେଡରୁମରେ ବି କିଏ ନାହିଁ। ଯାଉଛି ସିଧା ମା ପାଖକୁ ହିଁ ପଳେଇବି। ମା, ମୁଁ ପଳେଇ ଆସିଲି। ଆରେ ପ୍ରିୟା, ତୁ ଭଲ କଲୁ ପଳେଇ ଆସିଲୁ। ମୁଁ ତ କେତେ ଦିନ ହେଲା ତତେ ମନ ପକଉଥିଲି। ପ୍ରୀତି, ଦେଖିଲୁ ମା କିଏ ଆସିଛି। ପ୍ରିୟା, ତମେ ହଠାତ୍ କଣ ଆସି ପହଞ୍ଚିଗଲ? ଭାଉଜ, ମତେ ଲାଗିଲା ନ କହିକି ଆସିଲେ ତମକୁ ଗୋଟେ ବଡ ସରପ୍ରାଇଜ ହେଇଯିବ। ପ୍ରିୟା, ତମେ ଆସିବାର ଯଦି ଥିଲା ମତେ ଥରେ ପଚାରି ଦେଇଥାନ୍ତ। ମୁଁ ତ ଆଜି ଆମ ଘରକୁ ଯିବାର ଥିଲା, ଆଉ ଏବେ ମୁଁ କେମିତି କଣ ପ୍ରୋଗ୍ରାମ ବନେଇବି? ସବୁ ମୋର ନଷ୍ଟ କରିଦେଲ। ଭାଉଜ, ନିଜ ଘରକୁ ଆସିବା ପାଇଁ କଣ ପଚାରିକି ଆସିବାକୁ ପଡିବ? ମୁଁ ତ ଭାବିଥିଲି। ତୁ ମନ ଛୋଟ କରନା ଝିଅ। ଯା ବୋଉ, ତୁ ପ୍ରିୟା ପାଇଁ ଚା ବନେଇଦେ। ଆରେ ମୁଁ ଅଛି ନା, ଯଦି ସିଏ ତାଙ୍କ ଘରକୁ ଯିବାକୁ ଚାହୁଁଛି ତାହେଲେ ଯାଉ, ତୁ କାହିଁ ମନ ଦୁଃଖ କରୁଛୁ? ଭାଉଜ, ତମେ ଯଦି ଘରକୁ ଯିବାକୁ ଚାହୁଁଛ ତାହେଲେ ଯାଇପାରିବ, ମା ତ ଅଛି, ମୁଁ ରହିଯିବି। ହଁ, ମୁଁ ପଳେଇଲେ ତମେ ମା ଝିଅ ମିଶିକି ଗପିବ ଆଉ ବାହାରେ ବୁଲି ବୁଲି କହିବ, ମୋ ଝିଅ ଆସିଥିଲା ଯେ 2 ଦିନ ଇଏ ଘରେ ରହିପାରିଲାନି, ବାପ ଘରକୁ ପଳେଇଲା, ସେଇଥିପାଇଁ ମତେ ତଡ଼ି ଦଉଛ। ତମେ ଗଲା ପରେ ମତେ ସବୁଦିନ ତମ ମା ଶୁଣେଇବେ ଯେ ମୋ ଝିଅ ଆସିଥିଲା ଏଇଠି 2 ଦିନ ରହିବା ପାଇଁ, ତୁ 2 ଦିନ ରହିପାରିଲୁନି, ବାପ ଘରଟା କୁଆଡେ ପଳଉଥିଲା, ସେଇଥିପାଇଁ ଦୌଡ଼ିକି ପଳେଇଲୁ, ବାହାରେ ବୁଲି ବୁଲି ସମସ୍ତଙ୍କୁ କହିବେ, ସେଇଥିପାଇଁ ମୁଁ ପଳେଇବି ଆମ ଘରକୁ। ନାଇଁ ଭାଉଜ, ତମେ ଏମିତି କାହିଁ ଭାବୁଛ? ଆମେ କାହିଁକି ତମ ନାଁରେ ଇଆଡୁ ସିଆଡୁ ଆଉ କାହା ଆଗେ କହିବୁ? କାହିଁ ତା ସାଙ୍ଗରେ ସିଂହ ଲଢେଇ କରୁଛୁ? ତା ମୁହଁଟା ସିନା ଖର, କିନ୍ତୁ ମନଟା ଭାରି ସଫା। ଦେଖିବୁ ର, ସେ ଯିବନି, ସେ ରହିବ। ମା, ଭାଉଜଙ୍କୁ ତମେ ମୋଠୁ ଅଧିକା ଜାଣିଛ। ହଉ, ସେ କଥା ଛାଡ। ମା, ଯୋଉ ଘର ଆଗରେ ଆମର ଗାଡି ଥୁଆ ହେଇଛି, ସେ ଗାଡିଟା କଣ ଆମର? ହଁ, ସେ ଗାଡି ଆମର। 2 ସପ୍ତାହ ତଳେ ତୋ ଭାଇ ଆଉ ଭାଉଜ ଯାଇକି ନେଇକି ଆସିଥିଲେ। ଠିକ ଅଛି ମା, କିନ୍ତୁ ମତେ ଜଣେଇଲନି ମଧ୍ୟ। କଲର ତ ଟିକେ ଭଲ ନେଇଥାନ୍ତ ନା। ଝିଅ, ସେଟା ତୋ ଭାଉଜର ପସନ୍ଦର ଗାଡି, ତୋ ଭାଉଜ ହିଁ କଲର ପସନ୍ଦ କରିଛି। ଏମିତି ଗୋଟେ କୋଉ କଲରର ଗାଡି କିଣିଛନି ମ, ଜମା ଭଲ ଲାଗୁନି। ମତେ ହେଲେ ଟିକେ ପଚାରିଥାନ୍ତ ହେଲେ ମୁଁ କହିଥାନ୍ତି କୋଉ କଲର ନେଲେ ଭଲ ହେଇଥାନ୍ତା। ଆଜି ଆସୁ ଭାଇ, ଭାଇ ସହିତ ଆସିଲେ ମୁଁ ଏ ବିଷୟରେ କଥା ହେବି। କାହିଁକି ଝିଅ, ତୁ ତାକୁ କିଛି କହିବୁନି। କାହିଁ କହିବିନି ମା, ମୋ ଭାଇ ସିଏ, ମୁଁ ତାକୁ ପଚାରିବିନି, କିଛି କହିବିନି? ମତେ ହେଲେ ପଚାରିଥିଲେ ମୁଁ ଗୋଟେ ଭଲ କଲର କହିଥାନ୍ତି ଗାଡିର। ଏଇ କଲରଟା କଣ ଲାଗୁଛି କହିଲୁ ଦେଖିଆ। ଝିଅ, ଗୋଟେ କଥା ମନେ ରଖିଥିବୁ, ଏଇଟା ଆଉ ତୋ ଘର ନାହିଁ, ଏଇଟା ହଉଛି ତୋ ବାପ ଘର। କିଛି ଦିନ ପାଇଁ ତୁ ଆସିବୁ, ବୁଲିବାଲିକି ଯିବୁ। ଝିଅ, ଏ ଘର ଆଉ ତୋର ନୁହଁ, ସେଥିପାଇଁ ଏ ଘର ହଉଛି ତୋ ଭାଉଜର। ଏ ଘରକୁ କଣ କିଣା ହେଇକି ଆସିବ, କଣ ବଦଳା ହବ, ସବୁ ନିଷ୍ପତ୍ତି ତୋ ଭାଉଜ ନବ, ତୁ ଆଉ ନେଇପାରିବୁନି। ତୁ ଏ ଘରକୁ ବୁଲି ଆସିବୁ, ବୁଲିକି 2-4 ଦିନ ରହିକି ଯିବୁ। ଦେଖ ଝିଅ, ତୁ ଯଦି ଜବରଦସ୍ତି ତୋ ଭାଉଜ ଉପରେ ଏ ଘରେ ନିଷ୍ପତ୍ତି ନବୁ କି କିଛି କହିବୁ, ତାହେଲେ ସେଇଟା ଘରେ ଅଯଥା ଗଣ୍ଡଗୋଳ ହବ, ଭାଇ ଭାଉଜ ସହିତ ତୋର ସମ୍ପର୍କ ନଷ୍ଟ ହବ। ଦେଖ ଝିଅ, ମୁଁ ବୁଢୀ ହେଲିଣି, ମୋର ବାକି ତକ ଜୀବନ ତୋ ଭାଉଜ ସହିତ ହିଁ କଟେଇବ। ତୁ ତ ମତେ ନେଇକି ପାଖରେ ରଖିପାରିବୁନି, ସେଇଥିପାଇଁ ମୋ ପକ୍ଷଟା ମୁଁ ସବୁବେଳେ ତୋ ଭାଉଜ ସପୋର୍ଟରେ ହିଁ ଠିଆ ହେବି। ସେଇଥିପାଇଁ ତୁ କାହିଁକି ଆଗକୁ ଏ କଥା ବଢିବ, ତୁ କିଛି ତୋ ଭାଇକି ପଚାରିବୁନି, ଚୁପଚାପ ହେଇକି ରହିଯା। ତମେ ଠିକ କହିଛ ମା, ଏଥିରେ ଭାଉଜଙ୍କର ମଧ୍ୟ କିଛି ଭୁଲ ନାହିଁ। ମୁଁ ଆଗକୁ ତମ କଥାକୁ ଧ୍ୟାନ ରଖିବି।